ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଗୋଟେ ଫ୍ରେଶ୍ ବ୍ଲଗ୍ରେ ସମସ୍ତଙ୍କୁ welcome. ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ଟାଇମ୍ ହେଇଗଲା ଆସିକି ଏବେ ପାଖାପାଖି 10ଟା। ଆଉ ସକାଳୁ କୁକୁଡ଼ାଙ୍କ କାମ, ଖାଇବା ପିଇବା ସବୁ ସରିଗଲାଣି, ମାନେ ବ୍ରେକଫାଷ୍ଟ ସରିଗଲାଣି। ଆଉ ଏବେ ଟିକେ ବାହାରିଛି, ଛକକୁ ଟିକେ ଯିବି। ତ କାଲି ତ ବ୍ଲଗ୍ କିଛି ଆସିପାରିନଥିଲା, ଟିକେ ବ୍ୟସ୍ତ ଥିଲି ଆଉ ସୁଟ୍ କିଛି କରିପାରିନଥିଲି। ତ ଚାଲନ୍ତୁ, ଆଉ ଡେରି କରିବାନି, ଆଜିର ବ୍ଲଗ୍ ଟିକେ ଏଇଠୁ ଷ୍ଟାର୍ଟ କରିବା।
ଭଲ, ଆଉ ଚା ପିଉଛି, ଆଉ କଣ କରିବି?
କଣ ଖରା ବେଳଟା ଚା ପିଉଛ?
ନା, 10ଟା ଆଉ।
ଥଣ୍ଡା 10ଟା ହେଲାଣି, ଯାହା ଖରା କେତେ ଜୋର ହଉଛି ଦେଖୁଛ ନା? ପୁରା ଟାଇଁ ଟାଇଁ ଖରା ହଉଛି।
ଘରେ ହଉଛି, ଚା ଟିକେ ପିଇବା, ମନ୍ଦିରକୁ ଯିବା।
ଚାହା ପିଇବା ଜାଗାରେ ତ ଟିକେ ଥଣ୍ଡା ପିଇବା କଥା, ଥଣ୍ଡା।
ଶ୍ୱାସ ରୋଗ, ମଣିଷ ଯିବା ରୋଗ।
କୁକୁଡ଼ା ଗୁଡ଼ା ପଳେଇ ଆଇଲେଣି ସବୁ ଇଆଡ଼କୁ। ହଁ, ସେ ଆସନ୍ତୁ, ଆଉ କଣ କରିବା।
ଗୋଟେ ଗାମୁଛା।
ହୁଁ।
ଗୋଟେ ବଡ ଗାମୁଛା, ବଡ ଗାମୁଛା।
ବଡ଼ ଗାମୁଛା। ନା, ଛୋଟ କୁକୁଡ଼ା କିଛି ଅଛନ୍ତି, ସେଗୁଡ଼ା ଦେଇନାହାନ୍ତି, ତାଙ୍କ ଟାଇମ୍ ହେଇନି। ସେ 4 ମାସ 5 ମାସ ହେଇଛି। ଏ ମିନିମମ୍ 6 ମାସ ଟିକେ ନହେଲେ ଦେବେନି ଜଲ୍ଦି। ଆଉ ମାସେ ଭିତରେ, ଏଇ ମାସ ଭିତରେ ସବୁ ଏକାଥରେ ଦେବେ। ଆଉ ଏକାଥରେ ଦେଲେ ଦେଖିବ ଡେଲି 15 20ଟା ବାହାରିବ ଏକାଥରେ। ଯୋଉ ଅଛନ୍ତି 30ଟା ଖଣ୍ଡ ପେଟି, କିଛି ନହେଲେ 10 15ଟା ଫାଇନାଲ ବାହାରିବ। ଏ ଭାରି ଛୁଆ କଣ ତମ ଦୋକାନରେ? କଣ ହଉଛି? ସ୍କୁଲ ଛୁଟି ହେଇଗଲାଣି ସବୁ?
ସ୍କୁଲରେ ଭୂତ ବାହାରିଛି।
ଭୂତ କୋଉ ସ୍କୁଲରେ? ତମ ଏଇ ସ୍କୁଲ ନା କଣ? ଭୂତ ବାହାରିଛି, ଦେଖିଛ? ହଁ, କେମିତି ଦେଖିବାକୁ ସେ? ଗୋରା ନା କଳା? ଗୋରା ନା କଳା? କଳା, ପୁରା କଳା, ଗୋରା ନୁହଁ? ମୁଁ ଜାଣିଥିଲି ଗୋରା ବୋଲି। ଡ୍ରେସ୍ ଫ୍ରେସ୍ ପିନ୍ଧିଥିଲା? ଶାଢୀ କି ଡ୍ରେସ୍? ଶାଢୀ ପିନ୍ଧିଥିଲା। ଆଉ କଥା ହେଲ? କଥା ହେଇନା? ନା, ମୁଁ ଖାଇବ କାହିଁ? ନା, ଖାଇବନି। ଖାଇଯାନ୍ତି ନା? ଆମ ଗାଁରେ ଖାଆନ୍ତିନି।
ହଁ, ମାଂସ ଖାଆନ୍ତି, ରକ୍ତ ପିଅନ୍ତି।
ହଁ।
ତୁ ତାହେଲେ ଗୋଟେ ଭୂତ।
ଆମ ଗାଁରେ କାହିଁ ଖାଆନ୍ତିନି, ମୁଁ ସେଥିପାଇଁ ଜାଣିନି। ଆମ ଗାଁରେ ବହୁତ ଭୂତ ଅଛନ୍ତି, କିନ୍ତୁ ସେ କାହିଁ ଏମିତି ସବୁ କରନ୍ତିନି।
ତମେ ଆଉ ବଡ ଲାଇକି ଜାଣ, ମୁଁ ଜାଣିଛି ସବୁ।
ହଁ, ହଉ, ଯିବା ଟିକେ ତମ ସ୍କୁଲ ଟିକେ ଦେଖିକି ଆସିବା ଟିକେ, ହେଲା? ହଁ, ଭୂତମାନଙ୍କ ସହିତ ଟିକେ ବସିକି କଥା ହେଇକି ଆସିବା, ହେଲା? ତମ କଣ ଏବେ ଖାଉଛ? ମତେ ଗୋଟେ ଇଏ ଦିଅ ଭାଇ। ମତେ ଗୋଟେ ହ୍ୟାଣ୍ଡ ୱାଶ ଦିଅ, ହ୍ୟାଣ୍ଡ ୱାଶ। ତମେ ସବୁ କଣ ନବ ନା ଏମିତି ଖାଲି ଛିଡା ହେଇଛ? କଣ ନବ? ଲଟେରୀ ଉଠେଇବ? କାଇଁ ଲଟେରୀ କାଇଁ? କୋଉଠି? ଓ, ଏଇ ଲଟେରୀ। ସବୁ ଲଟେରୀ ଉଠେଇବ? ହୁଁ, ସ୍କୁଲ ଛୁଟି ହେଲା, ଘରକୁ ନ ଯାଇ ସବୁ ଲଟେରୀ ଖେଳିବାକୁ ଦୋକାନକୁ ଯାଉଛେ ସବୁ। ହଉ, ମୁଁ ଘରେ ସବୁ କହିବି। ତମ ଘର ଗୋବିନ୍ଦପୁର ନା?
ନା, ଆମ ଘର ଗୋବିନ୍ଦ।
ଆଉ କୋଉଠି? ଅନ୍ଧାଳ?
ଆମ ଘର କୋଉଠି ତ ମୁଁ ଜାଣିନି।
ତମ ଘର?
ମୁଁ ଜାଣିନି।
ତମ ଘର? ତମ ଘର? ବାପାଙ୍କ ନାଁ କଣ? ରାଜେନ୍ଦ୍ର ନାୟକ। ହଉ, ତମ ଘର? ତମ ଘର? ତମ ଘର ଜାଣିନା? କେହି ଜାଣିନା ସବୁ ଘର। ତାହେଲେ ଏଇଠି ସବୁ ରହିବା ଯାଇପାରିବନି, ହେଲା? ସବୁ ଏଇଠି କାମ ଅଛି, ସବୁ ଦୋକାନ ଏଠି ସଫା କରିବ ସବୁ।
ଆମ ଘର ଗୋବିନ୍ଦପୁର। ମୁଁ ତମ ଘର ଜାଣିଛି। ଆଙ୍କର ଇଚ୍ଛାପୁର, ଆଙ୍କର ଆଙ୍କର କୋଉଠି? ଇଚ୍ଛାପୁର।
ହଉ, ଦେ, ବିଦା କର ଆଙ୍କୁ, ବିଦା କର। ମତେ ଗୋଟେ ହ୍ୟାଣ୍ଡ ୱାଶ ଦିଅ, ମୁଁ ନେଇକି ଯାଏ। କାଇଁ ବିସ୍କୁଟ ଉଠିଲା? ଦେଖିବା, ଦେଖିବା କେତେ ନମ୍ବର ଉଠିଛି। ଇଆଡ଼େ ଦିଅ। 53, 53 କାଇଁ? ରୁହ, ମୁଁ ଦେଖେ। 50ରୁ 54। ହଁ, ବିସ୍କୁଟ। ଏଇ ବିସ୍କୁଟ ନିଅ। ବାସ୍, ହେଇଗଲା। ଆଉ ଟଙ୍କାଟେ, 2 ଟଙ୍କା, 2 ଟଙ୍କାରେ 3 ଟଙ୍କା ଲାଭ ନା? ବାସ୍।
ନେ ଗୋଟେ ସବୁ ଚକୋଲେଟ।
ଖୁସି ନା ଏବେ? ଖୁସି ତ ଝିଅ? ଖୁସି ତ? ହେଁ, ଖୁସି ତ? ଆଉ ଗୋଟେ ଦିଅ, ଲଟେରୀ ଦିଅ। ଖୁସି ତ? ଜଏଣ୍ଟ ହେଲା ନା ଦେଖି? ଖୁସି ତ?
କାହାକୁ?
ପଳେଇଲା, ପଳେଇଲା।
ନେଲା ତାର, ଉଠେଇଲା।
ହଁ, ଗୋଟେ ନା, ଦେଇନି, ଦେଇନି, ଦେଇନି। ଆଉ ଗୋଟେ ଦିଅ, ଆଉ ଗୋଟେ ଦିଅ, ଏକାଥରେ 2 ଟଙ୍କା ଦେବି। ହୁଁ, ଆଣ, ଯେମିତି ଗୋଟେ ବଡ଼ ପାଇବୁ। କେତେ? ଇଆଡ଼େ ଦେଖା, ଏଇପଟେ ଦେଖା। 81।
81, 81।
81, 81, 81, 80ରୁ 89। ଏଇ ଚକୋଲେଟ୍ ଗୋଟେ ହେଲା, ଏ ଚକୋଲେଟ୍ ଗୋଟେ, ଏ ଚକୋଲେଟ୍ ଗୋଟେ ହେଲା, ଦିଟା। ଆଉ ରହିଲା ତମର କିଛି? ଫିନିଶ ତ? ହଉ ଯା, ବାଏ ବାଏ କରିଦିଅ ଟିକେ ସବୁ। ଆମ ସାଙ୍ଗ ଅଛି? କିଏ ତମ ସାଙ୍ଗ? ତମ ସାଙ୍ଗ ନାଁ କଣ?
ଅନନ୍ୟା।
ଅନନ୍ୟା କଣ? ଅନନ୍ୟା ମିଶ୍ର। ଏଇ ଚପଲ ଦୋକାନ ଭିତରେ ଚପଲ ପିନ୍ଧନ୍ତି ପଶୁ। ଇଏ କ'ଣ? ସରି କୁହ। ତମର ଆଜି ସରିବନି ସବୁ।
ମତେ ବ୍ଲାକ୍ ଦିଅ, ମତେ ବ୍ଲାକ୍ ଯାହା ଯୋଉଟା ଦିଅ।
ଏବେ ଖୁସି ତ? ହଉ, ସବୁ ହାଇ କରିଦେଇ ଯା, ବାଇ କରିଦେଇ ଯା ଜୋରରେ। ହଁ, କେତେ ଟଙ୍କା ଏଟା?
99, 99।
199 ଲେଖା ହେଇଛି। Buy one get one free.
Get one.
ଗୋଟେ ବିକି ଦେଇଛ ଆଉ ନା କ'ଣ? ତାମାନେ ଏଇଟା ହେଲା 99 ଟଙ୍କା 50 ପଇସା। ଠିକ୍ ଅଛି, ନେଇଯିବେ ଏକାଥରେ, ବଡ଼ଟେ କାମ ଲାଗିବ। କାହିଁ ଛୋଟରେ ଲସ୍, ଛୋଟ ନେଲେ ଲସ୍ ବା। ଏଇଟା ଲିଟର ନୁହେଁ କି?
750 ml।
ହଁ, 750। ଛୋଟ ଗୁଡ଼ାକ 40-50 ଟଙ୍କାରେ 200 ml। ଛୋଟ ନେଲେ ଲସ୍। ହଉ, ନେଇଯିବା ଗୋଟେ ଆଉ, କାହିଁକିନା ହ୍ୟାଣ୍ଡ ୱାଶ୍ ନାହିଁ, ସବୁବେଳେ ହ୍ୟାଣ୍ଡ ୱାଶ୍ ଦରକାର ହେଉଛି ନା। ଫୋନ୍ ପେ କରିବି ହେଲା। ହଉ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଅଗଷ୍ଟ 15 ପାଇଁ ପୁରା ଜୋରସୋରରେ ପ୍ରିପାରେସନ୍ ଚାଲିଛି ସେଉର। ବୁନ୍ଦିଆ ସରିଲାଣି ନା ହବ? ପୁରା ସେଠି ଦେଖନ୍ତୁ କେତେ ପ୍ରିପାରେସନ୍ ହେଇକି ଅଛି। ଏଠି କଢ଼ା ବସିଛି, ଇଏ ମେସିନରେ ଲୋଡ଼ ଦିଆ ହେଇଗଲା। ଏଇଟା ବୁଲା ହବ ନାଇଁ? ଆଚ୍ଛା। ଆଗରୁ ସବୁ ହାତରେ ଘଷୁଥିଲେ ନାଇଁ କି? ବାମ୍ଫ ପଡୁଛି ନା? ଆଗରୁ ଗୋଟେ ଏଇ ମାନେ ଏଇଟା କ'ଣ ଝାଞ୍ଜରା ଭଳିଆ, ଏଭଳିଆ ଗୋଟେ ଲମ୍ବାଟେ ଥାଏ, ତା ଦେହରେ ପକେଇକି ହାତରେ ଘଷିବେ ଘଷିବେ ଘଷିବେ, ସେଇଥିରୁ ବାହାରେ। ଏବେ ସବୁ ହେଇଗଲାଣି, ସବୁ ରେଡ଼ିମେଡ଼୍, ସବୁ ମେସିନ୍ ହେଇଗଲା, ରେଡ଼ି ଆଉ ସେଉ ରେଡ଼ି ଆଉ। ହଁ, ବରାବରି ଅଛି ନା କିଛି? ହୁଁ, ନା ଫିନିଶ୍ ସବୁ? ସବୁ ସରିଲାଣି, ଫାଙ୍କା ସବୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ଜହ୍ନି ହେଇଛି ଘର ପାଖରେ, ପୁରା ଘର ସାମ୍ନାରେ। ଏଟାକୁ ନେନ୍ଥି ଜହ୍ନି କୁହନ୍ତି, ନେନ୍ଥା ନେନ୍ଥା ହେଇକି ହୁଏ। ଏଇଟା ହାଇବ୍ରିଡ୍ ଜହ୍ନି ନୁହଁ, ପୁରା ଏମିତି ନେନ୍ଥା ନେନ୍ଥା। ଦେଖନ୍ତୁ ଏଠି ଦୁଇଟା ଯେମିତି ହେଇଛି, ଭିତରେ ବି ହେଇଛି ବହୁତ ବହୁତ ସାରା ଜହ୍ନି ହେଇଛି। ଅଲରେଡ଼ି ଆମେ ଖାଇସାରିଲୁଣି ବି ବହୁତ, ଆଉ ଦାଦା ଲଗେଇଛନ୍ତି। ଆରଥର ବି ଏଇଠି ଏଇ ଜାଗାରେ ଲଗା ହେଇଥିଲା, ଆଉ ମୁଁ ଗୋଟେ ଭିଡ଼ିଓ କରିଥିଲି ବୋଉ ଥିଲାବେଳେ, ମାନେ ଜହ୍ନି ଚଟଣି, ପୁରା ସୋରିଷ ତେଲ, ରସୁଣ, କଞ୍ଚା ଲଙ୍କା ଦିଆ ହେଇକି ଶିଳରେ ବଟା ହେଇଥିଲା, ପଖାଳ ସାଙ୍ଗରେ ଖାଇକି ଗୋଟେ ଭିଡ଼ିଓ କରିଥିଲି। ତ ବହୁତ ସାରା ଜହ୍ନି ହେଇଛି, ଦେଖନ୍ତୁ କେତେ ଜହ୍ନି ହେଇଛି। ଆଉ ଏଇଟା ସ୍ପେଶାଲି ଖାଇବାକୁ ମଜା ଲାଗେ, କାହିଁକିନା ଆର ଟେଷ୍ଟଟା ଗୋଟେ ସମ୍ପୂର୍ଣ୍ଣ ଭାବରେ ଅଲଗା ପ୍ରକାର। ହାଇବ୍ରିଡ୍ ଜହ୍ନିର ହେଉଛି ମାନେ ଟେଷ୍ଟଲେସ୍ କହିବାକୁ ଗଲେ। ଆର ଟେଷ୍ଟ ଆଉ ବାସ୍ନା ପୁରା ବଢ଼ିଆ ଲାଗେ। ପଖାଳ ସାଙ୍ଗରେ ତ ପୁରା ଟିକେ ବାଟିଦେବେ ଶିଳରେ, ପୁରା କଂସେ ଭାତ ପଳେଇବ। ଆଉ ଆପଣମାନଙ୍କ ମଧ୍ୟରୁ କାହାର ଜହ୍ନି ଫେଭରେଟ୍, ମାନେ ଏଇ ନେନ୍ଥି ଜହ୍ନି, ଦେଶୀ ଜହ୍ନି, କମେଣ୍ଟ କରି ଜଣେଇବେ। କୁଆଡ଼େ ଆଇଲ? ଏବେ ଖାଇବାକୁ ନାହିଁ, ଟାଇମ୍ ହେଇନି, ଟାଇମ୍ ହେଇନି, ଆଉ ଘଣ୍ଟାଟେ ଅଛି ଟାଇମ୍, ବ୍ୟସ୍ତ ହୁଅନା। ତ ଫ୍ରେଣ୍ଡସ୍, ଏଠିକି ଯେଉଁ ମୁଁ କୁକୁଡ଼ା ଆଣିଲି ଆଉ ଯେଉଁ ପ୍ଲାନ୍ ମୁଁ କରିକି ଆଣିକି ଏଠି ରଖିଲି, ସବୁ ପ୍ଲାନ୍ ମୋର ଫେଲ୍ ହେଇଗଲା। ମାନେ ଏ ଯେଉଁ ନେଟ୍ ମୁଁ ମାରିଲି ଏପଟରେ, ଏ ଲାଇନ୍ଟା ପୁରା ପ୍ଲସ୍ ଏମିତି ପ୍ଲସ୍ ଆଉ ଏପଟ ଲାଇନ୍ଟା ଟୋଟାଲି ଏତେ ବାଟ ପର୍ଯ୍ୟନ୍ତ। ତ ଏଇ ଯେଉଁ ନେଟ୍କୁ ଶିଆଳ ଆଉ କଟାସ ଆକୁ ଫାଡ଼ି ଦେଉଛନ୍ତି। ଫାଡ଼ିକି ଅଲରେଡ଼ି ମୋର 4ଟା କି 5ଟା କୁକୁଡ଼ା ମାରି ସାରିଲେଣି, ଖାଇସାରିଲେଣି। ଆଉ ଗୋଟେ ବତକ ଥିଲା, ତାକୁ ବି ନେଇଗଲେ କୁଆଡ଼େ, ମୁଁ ତା ଆତା ପତା ପାଇଲିନି। କ'ଣ କରିବି ମୁଁ ଭାବୁଛି, ମାନେ ଆକୁ କେମିତି ବନ୍ଦ କରିବି। ଏଇଠି ଗୋଟେ ବାଟ ଦେଖନ୍ତୁ, ଏଇଟାରେ ପୁରା ଡେଲି ଗଳିକି ଆସିଲେ ମୁଁ ତାକୁ ସେଠି ପୁଣି ଗୋଟେ ଲୁହା ଜାଲ, ପୁରୁଣା ଜାଲ ଥିଲା, ତାକୁ ଦେଲି। ତାପରେ ବି କ'ଣ କରୁଛନ୍ତି ନା, କଟାସ ସବୁ ଡେଇଁକି ପଳେଇ ଆସୁଛନ୍ତି, କାହିଁକିନା ସେମାନଙ୍କ ସବୁ ଗଛ ଚଢ଼ିବା ଅଭ୍ୟାସ ଅଛି, ତ ଡେଇଁକି ପଳେଇ ଆସୁଛନ୍ତି। ଭାରି ଟେନସନ୍ ଲାଗୁଛି, କ'ଣ କରିବି କିଛି ମାନେ ଭାବିପାରୁନି। ଆକୁ ବନ୍ଦ କରିବି ଯଦି ସେଇଭଳିଆ ଗୋଟେ ପରମାନେଣ୍ଟ ସଲ୍ୟୁସନ୍ ନ କଲେ ମୋର ଏଇଭଳିଆ ଲସ୍ ହେଇ ଚାଲିଥିବ, କୁକୁଡ଼ା ଖାଇ ଚାଲିଥିବେ, ଆଉ ଲାଭ କ'ଣ? ଏତେ ପରିଶ୍ରମ କରି କିଛି ଲାଭ ବି ନାହିଁ।
ମାନେ ମୁଁ ଯେଉଁ ଭାବିଥିଲି ଯେ ଦେଶୀ କୁକୁଡ଼ା, ମାନେ ପୁରା ଖାଲି ପିଓର ଦେଶୀ କୁକୁଡ଼ା ହିଁ ରଖିବି, ବାହାରେ ଚରିବେ, ସେଇଟାକୁ କଣ୍ଟିନ୍ୟୁ କରିବି, ଟିକେ ଷ୍ଟ୍ରେନ୍ଥ ବଢ଼େଇବି, କିନ୍ତୁ ହେଇପାରୁନି। କ'ଣ କରିବି ଭାବୁଛି। ଲାଷ୍ଟ ଭାବିଛି ଯେ ଏଇଟା ଗୋଟେ ପ୍ଲାନ୍ କରିବି, ଯେଉଁ ଆସେ ଗ୍ରୀନ୍ ନେଟ୍, ଗ୍ରୀନ୍ ନେଟ୍ ଦେଖିଥିବେ ସବୁ, ଯେଉଁ ପରିବା ଚାଷ ଫାସ କରନ୍ତି, ଛତୁ ଚାଷ କରନ୍ତି ଯେଉଁ ମାରିକି, ସେଇଆକୁ ଆଣିକି ହାଇଟ୍ କରିକି ମାରିବି। 6 ଫୁଟ ଖଣ୍ଡ ହାଇଟ୍ କରିବି, ଯେମିତି କଟାସ ଡେଇଁ ପାରିବନି ଆଉ ସେଗୁଡ଼ା ଫାଡ଼ି ପାରିବେନି ଭାବିଛି। କିନ୍ତୁ ତା ପାଇଁ ପଇସା ଦରକାର, ମାନେ ସିଏ ଟିକେ ରେଟ୍ ଅଧିକ ତାର। ଆଉ ଏଠି ତ ଜାଗା ଦେଖୁଛନ୍ତି କେତେ ବଡ଼ ଜାଗା, ବହୁତ ଏଠି ଲାଗିଯିବ। ମୁଁ ଭାବୁଛି ପାଖାପାଖି 10-12 ହଜାର ଟଙ୍କା ଲାଗିଯିବ ଖାଲି ସେ ନେଟ୍ ଗୁଡ଼ା। ଏତେ ପଇସା ଦେଇକି ଆଣିବା ବି ମୋ ପାଖରେ ଏବେ ସମ୍ଭବ ନୁହେଁ। କ'ଣ କରିବି ଭାବୁଛି, କାହିଁକିନା ଆକୁ ଯଦି ବନ୍ଦ ନ କରୁଛି, ଇଏ ଏମିତି ତାକୁ ଖାଇ ଚାଲିଥିବେ, ସେ ସବୁ ଆସ୍ତେ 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 ପୁରା ଜିରୋ ହେଇଯିବ ଲାଷ୍ଟ। ବହୁତ ଜାଗାରେ ଏଭଳିଆ ସବୁ ଫୁଟେଇ ଫାଟେଇକି ତାଙ୍କର ପଶିବାରେ ବ୍ୟସ୍ତ। କେତେ ମାରିଲା ବେଳକୁ ସେ ଡେଲି ପଶୁଛନ୍ତି। ଏଇଠି ଦେଖନ୍ତୁ, ଏଇଠି ଡେଇଁକି ଆସୁଛନ୍ତି ଡେଲି। ଏଇପଟେ ମୁଁ ଦେଖିଛି, ଏପଟେ ଡେଇଁକି ଆସିଲା ସେଦିନ, ଗୋଡ଼େଇଲି ପଳେଇଲା। କ'ଣ କରିବା, ଦେଖିବା କ'ଣ ହେଉଛି ଆଉ କ'ଣ କରିବା। ତ ଫ୍ରେଣ୍ଡସ୍, ଫାଇନାଲି ଆଜିର ଲଞ୍ଚ ରେଡ଼ି। ଭାତ, ଏଇଟା କ'ଣ, ସୋୟାବିନ୍ ଆଳୁ ଝୋଳ, କଖାରୁ ଫୁଲ, ବୋଇତ କଖାରୁ ଫୁଲ ବରା, କାକୁଡ଼ି ସାଲାଡ଼, ପୋଟଳ ଫାଳି ଭଜା, ବାଇଗଣ ଫାଳି ଭଜା। ତ ଚାଲନ୍ତୁ ଖାଇଦେବା ଜଲ୍ଦି ଜଲ୍ଦି।